ରାତିରେ ନଡ଼ିଆ କର, କ'ଣ କ'ଣ ହବ?
ନଡ଼ିଆ ଚିତଉ।
ହେଁ?
ନଡ଼ିଆ ଚିତଉ ହବ।
କେମିତି କ'ଣ ହୁଏ, କ'ଣ କ'ଣ ପଡ଼ିବ?
ନଡ଼ିଆ ଚାଉଳ ବଟା ହେଇକିରି ଗରମ ପାଣି ଦିଆହବ, ଚିନି ଅଳ୍ପ ପଡ଼ିବ।
ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହବ?
ହଁ।
ଇଏ ଚାଉଳ ସବୁ ଇଏ ନଡ଼ିଆ କରୁଛନ୍ତି, ସବୁ ଭଙ୍ଗା ହେଇକି ଚିତଉ ପିଠା ହବ।
ଖାଇବି।
ଏଇଟା ଚାଉଳ ଭଲ ଭାବରେ ଧୁଆ ହେଇଗଲା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ। ସାଙ୍ଗ ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଇଏ ସନ୍ଧ୍ୟାବେଳ ସମୟରେ ଦେଖୁଛନ୍ତି ତ ବୋଉଙ୍କର ଆଜି କ'ଣ ଇଚ୍ଛା ହେଇଛି, କ'ଣ ଚିତଉ ପିଠା କରିବେ, ଯେଉଁଟାକି ଆମର ଅରୁଆ ଚାଉଳ ଏବଂ ଆମର ନଡ଼ିଆ। ତ ବୋଉ ନଡ଼ିଆ କରୁଥିଲେ ଦେଖିଥିଲେ, ତା ସହିତ ଅରୁଆ ଚାଉଳ ବି ମଧ୍ୟ ଦେଖୁଥିଲେ। ତ ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଉଛି, ଅରୁଆ ଚାଉଳ ଆଉ ନଡ଼ିଆ ଯେଉଁ କୋରା ହେଇଥିଲା ମିଶାଇ ଗ୍ରାଇଣ୍ଡିଙ୍ଗ ହେଉଛି, ଯେଉଁଟାକି ବର୍ତ୍ତମାନ ଆଉ କିଛି ସମୟ ପରେ ପିଠା ହେବ, ତ ତାପରେ ଖାଇବା। ତ ଚିତଉ ପିଠାଟି ମଧ୍ୟ ପିଠା ନରମ ରୁହେ, ତ ଖାଇବା ପାଇଁ ମଧ୍ୟ ଭଲ ଲାଗେ, ଯେଉଁଟାକି ଆମ ଗାଁ ଗହଳିରେ ଅଧିକାଂଶ ସମୟ ବନେଇ ଖାଉ। ତ ମୋର ଛୋଟ ଭିଡ଼ିଓଟି ଆପଣ ଦେଖିପାରିବେ ଯେ ଚିତଉ ପିଠାଟି ଆମର କିପରି ଆମେ ଗାଁ ଗହଳିରେ ତିଆରି କରୁ। ତ ଚାଲନ୍ତୁ, ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଉଛି, ଆଉ ଖୁବ୍ କମ୍ ସମୟ ଭିତରେ ପିଠାଟି ତୟାର ହେଇଯିବ, ତାପରେ ଖାଇକି ଦେଖିବା। ଏବଂ ଗରମ ପାଣି, ତ ଗରମ ପାଣି ମଧ୍ୟ କିଛି ଦିଆହେଲା। ଗରମ ପାଣି ବୋଉ କାହିଁ ଦିଅନ୍ତି? ପିଠା ନରମ ହେବ। ତ ସେଠି ଆମର ଗ୍ୟାସରେ ବର୍ତ୍ତମାନ ତାୱା ବସିଯାଇଛି, ତ ଲୁଣ ବି ମଧ୍ୟ କିଛି ପଡ଼ିଲା। ତ ଇଏ ବର୍ତ୍ତମାନ ଇଏ କେତେ ତେଲ ବୋଉ? ସୋରିଷ ତେଲ, ଫ୍ରିଡ଼ମ୍। ତେଲ ପଡ଼ିଗଲା। ପିଠା କଣ ଘୋଡ଼ା ହବ?
ଏଇଟା।
ସେ ପିଠା ନଉଟା ହୁଏ ନା? ତ ଖାଲି ଘୋଡ଼ା ହବ, ତାପରେ ଉଠା ହବ ନା?
ବନ୍ଦ କରିଦେଇଛ, ବନ୍ଦ କରିଦେବି।
ଇଏ ଦେଖୁଛନ୍ତି ବୋଉଙ୍କ ହାତ ତିଆରି ଚକୁଳି ପିଠା ତ ହେଇଯାଇଛି, ଖାଇକି ଦେଖିବା। ଆମର ଚକୁଳି କହିଲି କ'ଣ, ଚିତଉ ପିଠା।